ଆଉ ହାରିବନି ଟିମ ଇଣ୍ଡିଆ, ଆସିଲା ନୂଆ ପାଣ୍ଡିଆ। ଇଣ୍ଡିଆ ଏ ଦଳରେ ଏମିତି ଏକ ନାମ ସାମିଲ ଯାହା କ୍ରିକେଟ ପ୍ରେମୀଙ୍କୁ ବିସ୍ମିତ କରିଛି। 19 ବର୍ଷରୁ କମ୍ ବିଶ୍ୱକପ 2022ରେ ଭାରତକୁ ଚାମ୍ପିୟନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଅଲରାଉଣ୍ଡର ରାଜ ଅଙ୍ଗଦ ବାବାଙ୍କୁ ଦଳରେ ସ୍ଥାନ ମିଳିଛି। ମାତ୍ର ଏହା ପଛରେ ଏକ ଗଣିତ ରହିଛି, ଯାହା ଫଳରେ ଏହି ଖେଳାଳିଙ୍କୁ ବିସିସିଆଇ ଅଗ୍ରାଧିକାର ଦେଇଛି। ଦ୍ରୁତ ବୋଲର ଅଲରାଉଣ୍ଡର ଅଭାବ ଭାରତୀୟ ଦଳରେ ଲମ୍ବା ସମୟ ପାଇଁ ରହିଯାଇଛି। ଏହି ଅଭାବକୁ ପୂରଣ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ହାର୍ଦ୍ଦିକ ଯେଉଁ ସମୟରେ ଆହତ ଜନିତ ସମସ୍ୟା ଦେଇ ଗତି କରୁଥିଲେ, ସେହି ସମୟରେ ବିଜୟ ଶଙ୍କର ଏବଂ ଶିବମ ଦୁବେଙ୍କ ପରି ଖେଳାଳିଙ୍କୁ ସୁଯୋଗ ଦେଇଥିଲା। ଦ୍ରୁତ ବୋଲର ବୋଲିଂ ସଜାଡ଼ିବାରେ ବିଫଳ ହୋଇଥିଲେ। ପୁଣି ଶାର୍ଦ୍ଦୁଲ ଠାକୁରଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା ହେଁ ସେ ଏହି ସ୍ଥାନ ପାଇଁ ଫିଟ୍ ହୋଇନଥିଲେ।